ନାରୀ କି ପୁରୁଷ ନୁହେଁ, ସେ ଠାକୁରଙ୍କ ପାଖରେ ସମର୍ପିତ ଦେବକନ୍ୟା, ଯିଏ ପରିବାର ଓ ସମାଜର ପ୍ରତିଟି ପ୍ରତିବନ୍ଧକକୁ ପ୍ରତିହତ କରିବାକୁ ନିଆଁରେ ଜଳି ଏବଂ ବୁଡ଼ିବା ପୂର୍ବରୁ ଜଳରୁ ଉଠି ଆସିପାରେ। ସଫଳତା ପାଇଁ ସଂଗ୍ରାମ ଓ ସଂଘର୍ଷକୁ ସାଥିରେ ଧରି ଯେ ଆଗେଇପାରେ, ସେ ହିଁ ଦେବକନ୍ୟା। କାହାଣୀକାର ଶଙ୍କର ତ୍ରିପାଠୀଙ୍କ ସୃଷ୍ଟି ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟା ଶୁକ୍ରବାର ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପୁରୀରୁ ସୁଟିଂ ଆରମ୍ଭ କରିଛି। ଏହି ଅବସରରେ ସିଂହଦ୍ୱାରଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଚଳଚ୍ଚିତ୍ର ଆଜିର ରେବତୀର କାହାଣୀକାର ବଦ୍ରି ମିଶ୍ର ଓ ମଧୁସୂଦନ ମିଶ୍ର ଅତିଥି ଭାବେ ଯୋଗଦେଇ ଦେବକନ୍ୟାର ସଫଳତା କାମନା କରିଥିଲେ। ଏହି ଅବସରରେ ସୁପ୍ରିମ ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରଯୋଜକ ଆଶୁତୋଷ ତ୍ରିପାଠୀ, ସୁରେଶ ସାହୁ ଓ ଭାର୍ଗବୀ ତ୍ରିପାଠୀ, ନିର୍ଦ୍ଦେଶକ ରାସେଶ ମହାନ୍ତି, ନାୟକ ସୁଭାଶିଷ ଶର୍ମା ସୁଶ୍ରୀ, creative head Shyamaprasad Mishra, publicity head Haraprasad Mohapatra, କଳାକାର ଅଶ୍ରୁମୋଚନ ମହାନ୍ତି, କୁନା ତ୍ରିପାଠୀ, ରବି ମିଶ୍ର, ରବୀନ୍ଦ୍ର ସିଂ ଦେବ, କେଦାର ମିଶ୍ର, ଶମ୍ଭୁ ଖୁଣ୍ଟିଆ, ପ୍ରଡକ୍ସନ୍ ହେଡ୍ ଭାରତୀ ସେଠୀ, ମୁଖ୍ୟ କ୍ୟାମେରାମ୍ୟାନ୍ ସୁଦର୍ଶନ ସେନାପତି ପ୍ରମୁଖ ଠାକୁରଙ୍କ ନିକଟରେ ଦୀପଦାନ ସହ ପୁଷ୍ପ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୌଳିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ଚଳଚ୍ଚିତ୍ର ଦେବକନ୍ୟା ଟିମ୍କୁ ଗୀତିକାର ବଦ୍ରି ମିଶ୍ର ସମ୍ବର୍ଦ୍ଧିତ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି, ଆଜି ଆମର ଦ୍ୱିତୀୟ ଅବଦାନ ସୁପ୍ରିମ ଏଣ୍ଟରଟେନମେଣ୍ଟର, ଯାହାର ନାଁ, ଚଳଚ୍ଚିତ୍ର ନାଁ ହେଉଛି ଦେବକନ୍ୟା, ଯିଏକି ଆମ ପୁରୀ ବାସୀଙ୍କ ପାଇଁ, ପୁରୀ ମାଟିଙ୍କ ପାଇଁ ଏ ଷ୍ଟୋରିଟା ପୁରା ସତ୍ୟ ଘଟଣା ଉପରେ, ଯେଉଁଟାକି ଆମେ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ଆମର କେମିତି ଭଲ ଭାବରେ ସୁଟିଂ ସରି ଆମେ କେମିତି ଭଲ ଭାବରେ ଲୋକମାନଙ୍କୁ ପହଞ୍ଚେଇବା।
ଦେବକନ୍ୟା କୋଉ କନସେପ୍ଟ ଉପରେ କରିଛି?
ଏଇଟା ଗୋଟେ ଅନ୍ୟ ପ୍ରକାର ମୁଭି, ଯୋଉ ଝାଡ଼େଶ୍ୱରୀ ମଧ୍ୟ କହିଲେ, ଏ ମା ମଙ୍ଗଳା ପାଇଁ ଯିଏ ଜଣେ ଫ୍ୟାମିଲି ସମର୍ପିତ କରିଦିଏ ନିଜ ଫ୍ୟାମିଲି ବଂଶକୁ ସମସ୍ତଙ୍କୁ, ତା ଗୋଟିଏ ଉପରେ ଯୋଉ ଫିଲ୍ମର ଚଳଚ୍ଚିତ୍ରର ଶିବୁ ବୋଲି ଯିଏ ଅଛି, ତା ଉପରେ ପୁରା ମୁଭି ହେଇଛି।
ଯେ କେବେ ଏଇଟା ସୁଟିଂ ଆରମ୍ଭ ହବ? ବିଶେଷ କରି କୋଉ କୋଉ ଅଞ୍ଚଳରେ ସୁଟିଂ ହବ?
ଆମର ସୁଟିଂ ଆରମ୍ଭ ହବ ଜାନୁଆରୀ 5ରୁ ଆରମ୍ଭ ହବ। ଏ ପୌଷ ମାସ ଆରମ୍ଭ ହେଇଯିବା ପୂର୍ବରୁ ସେଥିପାଇଁ ଆଜି ଗୋଟିଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମେ କରିଲୁ କି ଆମକୁ ଆଶୀର୍ବାଦ କରନ୍ତୁ। ଜାନୁଆରୀ 5କୁ ଆମ ସୁଟିଂ ଷ୍ଟାର୍ଟ ହବ, ଆଉ ଗୋଟିଏ ମାସେ ଦେଢ଼ ମାସ ଭିତରେ।
କୋଉଠି ସୁଟିଂ ହବ?
ଆମ ସୁଟିଂ ହବ ପୁରୀରେ ଅଛି ବା ପିପିଲିରେ ଅଛି, ଏମିତି ତିନିଟା।
ମାନେ ପୁରୀ ବେସ୍ ଉପରେ?
ପୁରୀ ବେସ୍ ଉପରେ। ଫିଲ୍ମ ନାଁ ହେଉଛି ଦେବକନ୍ୟା।
ବଡ଼ ପରଦାରେ କେବେ ଆସିବ ବୋଲି ଲୋକମାନେ?
ବଡ଼ ପରଦାରେ ଆମର ଓଡ଼ିଶା ନବବର୍ଷରେ ରିଲିଜ କରିବା ପାଇଁ ଆମର ପ୍ଲାନ୍ ଅଛି।
ପୁରୀର ମଧ୍ୟ ଯିଏ ଆମର ବିଶିଷ୍ଟ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ, ସିଏ ତାଙ୍କର ଗୋଟେ ସୁନ୍ଦର ଲେଖାଟେ ଲେଖିଛନ୍ତି। ସମ୍ପୂର୍ଣ୍ଣ ଲୋକ କଳା ଓ ଲୋକ କଳାକାର ଉପରେ କାହାଣୀଟି ପର୍ଯ୍ୟବସିତ। ଗୋଟେ କଳାକାରର କେତେ ଦୁଃଖ, ଏଇଟା ହିଁ ମେଜର। ଏଇଟା କାହାଣୀକୁ ଆମେ ଦେଖେଇବା ଏ ସମୟରେ, ଯେ ସମୟରେ କି କମର୍ସିଆଲକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆମେ ବିଶେଷ କରିକିରି ମୌଳିକ କାହାଣୀ ଉପରେ ଆମେ ଗୁରୁତ୍ୱ ଦଉଛୁ। ଏବଂ ଦେବକନ୍ୟା ହେଉଛି ସେମିତି ଗୋଟେ କାହାଣୀ, ଯୋଉଥିରେ କି ଗୋଟେ ପିଲା ପିଲାଦିନରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମଙ୍ଗଳାଙ୍କ ପାଖରେ, ମାଙ୍କ ପାଖରେ ସମର୍ପିତ ହେଇଯାଇଥାଏ, ତାର ସେଇ ନାଚ ପାଇଁ ସମର୍ପିତ ହେଇଯାଇଥାଏ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ତାର ବିବାହ ହେଇଯାଉଛି କି ଯାହା ହଉଛି, ସେ କିପରି ତାର ସଂସାରକୁ କେମିତି ନେଇକିରି ଯାଉଛି ଏବଂ ସେ କଳାଟାକୁ ଆଗକୁ ନେବାକୁ କେତେ କଷ୍ଟ ହଉଛି, ସେଇଟା ହିଁ ହେଉଛି ଏ କାହାଣୀର ବିଷୟବସ୍ତୁ। ତଥାପି କଳା ବଞ୍ଚିଛି ଏବଂ ବଞ୍ଚିକିରି ରହିବ, ଏଇଟା ହେଉଛି ଏ କାହାଣୀର ମୁଖ୍ୟ ବିଷୟବସ୍ତୁ। ଏବଂ ଏଥିରେ ସୁଭାଶିଷ ଶର୍ମା, ଯିଏକି ମଣ୍ଟୁ ଆମର ଜଣେ ଷ୍ଟାର ଅଛନ୍ତି, ଭଲ ଷ୍ଟାର ଓଡ଼ିଶାର ସିଏ, ଏବଂ ତାଙ୍କ ସହିତ କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ଏହିପରି ଅନେକ ବହୁତ ସୁନ୍ଦର କଳାକାର ମାନେ ଏଥିରେ ହେବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।